ଜୟନ୍ତୀ, ଜୀବନରେ ବହୁ ସଫଳତା ହାସଲ କରିସାରିଲେଣି। ବର୍ତ୍ତମାନ ଠାରୁ ଆଉ ଭବିଷ୍ୟତକୁ କ'ଣ ଲକ୍ଷ୍ୟ ରହିଛି ଏବଂ ପାରାଅଲିମ୍ପିକ୍ସରେ ପଦକ ଜିତିବା ନେଇ କେମିତି ପ୍ରସ୍ତୁତି ରହିଛି, ସେ ବିଷୟରେ ଟିକେ ଆମକୁ କହିବେ।
ଆଗକୁ ଅଛି ହେଲା ମୋର ୱାର୍ଲଡ଼ ଚାମ୍ପିଅନସିପ୍ ଆଉ ପାରା ଅଲମ୍ପିକ୍ ଦୁଇଟାକ ଅଛି, ସେଥିପାଇଁ ଚାଲିଛି, ହେଲେ ପ୍ରାକ୍ଟିସ୍ ଚାଲିଛି। ମୋର ଟିକେ ନି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବି ହେଲା HPC ମାନେ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟରରେ ବି ଟ୍ରିଟମେଣ୍ଟ ଚାଲିଛି। ଆଉ ଯେମିତି ଆଗକୁ ମୁଁ ବଢ଼ିବି ସେଥିପାଇଁ ଚାଲିଛି।
ଆଜି ମୁଖ୍ୟମନ୍ତ୍ରୀ ଏଇ ନୂଆ ଇଣ୍ଡୋର ଷ୍ଟାଡ଼ିୟମକୁ, ମାନେ ଦେଶର କ'ଣ, ଆମର ଦକ୍ଷିଣ ଏସିଆରେ କୁହାଯାଉଛି ଏଇଟା ପ୍ରଥମ ଇଣ୍ଡୋର ଷ୍ଟାଡ଼ିୟମ, ଏଇଟା ଉଦ୍ଘାଟନ କଲେ। ଏହାର କେମିତି ସୁଫଳ ଖେଳାଳିମାନଙ୍କୁ ମିଳିବ କିମ୍ବା ତୁମକୁ ବି କେମିତି ମିଳିପାରିବ ଭାବୁଛନ୍ତି?
ନା, ବହୁତ ସୁବିଧା ହେଇଛି, କାହିଁକିନା ଆମ ଇଣ୍ଡିଆରେ ବି କେଉଁ ଜାଗାରେ ନାହିଁ, ଫାଷ୍ଟ ଓଡ଼ିଶାରେ ହେଲା। ଆଉ ସେଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ନବୀନ ପଟ୍ଟନାୟକ ସାର୍ଙ୍କୁ, କାହିଁକିନା ତାଙ୍କର ମାନେ ତାଙ୍କ ଯୋଗୁଁ ଆମର ଓଡ଼ିଶାରେ ଇଣ୍ଡୋର ଷ୍ଟାଡ଼ିୟମ୍ ହେଲା ଆଉ ରିଲାଏନ୍ସ ଫାଉଣ୍ଡେସନ୍ ହେଲା ହେଲ୍ପ ବି କରିଛନ୍ତି। ସେଥିପାଇଁ ମୁଁ ହେଲା ଆମ ପିଲାମାନେ ମାନେ ବର୍ଷା ଦିନେ ହେଲା ଇଣ୍ଡୋରରେ ଟ୍ରେନିଂ କରିପାରିବେ ଆଉ ଅସୁବିଧାର ସମ୍ମୁଖୀନ ହେବେନି। ଆଉ ଯେଉଁ ଜାଗାରେ ଇଣ୍ଡୋର ଅଛି, ଯେଉଁ ଇଣ୍ଡୋର ଗେମ୍ ଚାଲେ, ଆମମାନଙ୍କର ଇଣ୍ଡୋର ଗେମ୍ ପ୍ରାକ୍ଟିସ୍ ନାହିଁ ନଥିବାରୁ ତଥାପି ପୋଜିସନ୍ ବହୁତ ଇଏ ଥିଲା। ଏଥରକ ଇଣ୍ଡୋର ହେଇକି ପିଲା ବି ଭଲ ପ୍ରଦର୍ଶନ କରିଛନ୍ତି ଏସିଆନରେ। ସେଥିପାଇଁ ଧନ୍ୟବାଦ ଦେବା ଚାହୁଁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ସ୍ପୋର୍ଟସ୍ ମିନିଷ୍ଟର ଆଉ ସ୍ପୋର୍ଟସ୍ ସେକ୍ରେଟାରୀ ସାର୍ଙ୍କୁ, ବିନୀତ କୃଷ୍ଣ ସାର୍ଙ୍କୁ ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଧନ୍ୟବାଦ। ବିଷ୍ଣୁବାବୁ, ଆପଣ ଜୟନ୍ତୀଙ୍କ ଭଳି ଜଣେ ଗୋଟେ ରତ୍ନ ବାହାର କଲେ, ବହୁ ପରିଶ୍ରମ କରିଛନ୍ତି ଏବଂ ପ୍ରତିଭା ମଧ୍ୟ ଚିହ୍ନିଛନ୍ତି। କାହିଁକିନା ଏମିତି ବହୁ ପିଲା ଥାଆନ୍ତି ଯେଉଁମାନେ କି ସୁବିଧା ସୁଯୋଗ ବା ସେମିତି ଗୁରୁ ନ ପାଇ ସେମାନଙ୍କର ପ୍ରତିଭା ସେମାନେ ହରାଇ ବସନ୍ତି।
ସରକାରଙ୍କୁ ଧନ୍ୟବାଦ ଦେବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଉ ଆମର ଖେଳ ବିଭାଗକୁ, ଆଉ ଆମର ଖେଳ ସେକ୍ରେଟାରୀ ବିନୀତ କୃଷ୍ଣ ସାର୍ଙ୍କୁ। ଏମାନଙ୍କ ସମସ୍ତଙ୍କର ସହାୟତାରେ ଆଜି ଆମର ଏଇ ଷ୍ଟାଡ଼ିୟମଟି ହେଇପାରିଛି। ଆଉ ସେଥିପାଇଁ ଆମେ ବି ବହୁତ ଖୁସି, କାରଣ ଆଗରୁ ଆମର ଇନଡୋର ଷ୍ଟାଡ଼ିୟମ ତ ଦକ୍ଷିଣ ଏସିଆରେ ନଥିଲା, ଭାରତରେ କ'ଣ ଦକ୍ଷିଣ ଏସିଆରେ ନଥିଲା। କିନ୍ତୁ ଯେହେତୁ ଆମର ପିଲାମାନେ ସବୁ ବାହାରକୁ ଯାଉଥିଲେ ଖେଳିବାକୁ, ତାଙ୍କର ଇନଡୋର ପ୍ରାକ୍ଟିସ୍ ନଥିଲା। ବର୍ତ୍ତମାନ ଇନଡୋର ପ୍ରାକ୍ଟିସଟା ଏଠି ଭଲ ଭାବରେ ହେବ। ଆଉ ବର୍ଷା ଦିନେ ଯେହେତୁ ଷ୍ଟାଡ଼ିୟମର ବାହାରେ ପ୍ରାକ୍ଟିସ୍ ହେଇପାରୁନଥିଲା, ଇନଡୋରରେ ଆହୁରି ସୁବିଧା ଭାବରେ ହେଇପାରିବ। ଆଉ ଦେଶ ଆମ ଓଡ଼ିଶା, ଆମ ରାଜ୍ୟ ଭାରତବର୍ଷରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆହୁରି ଅଧିକ ମେଡ଼ାଲ ଆଣିପାରିବ। ସେଥିପାଇଁ ମୁଁ ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି।
ଯେ ଜୟନ୍ତୀ ଏବେ ଇଞ୍ଜୋର୍ଡ଼ ଅଛନ୍ତି, ଆହତ ଅଛନ୍ତି। ଆହତରୁ ମୁକୁଳିବା ପାଇଁ ତାଙ୍କର ବି ଯେଉଁ ଚାଲିଛି ସାଇନ୍ସ ସେଣ୍ଟରରେ, ସେଠି ସେ ପ୍ରଶିକ୍ଷଣ ନେଉଛନ୍ତି। ତ ଆଗକୁ କ'ଣ କ'ଣ ସବୁ ଇଭେଣ୍ଟ ଅଛି ଆଉ ସେଥିପାଇଁ ସେ କେମିତି ପ୍ରସ୍ତୁତ ହେଉଛନ୍ତି ସାର୍?
ୟା ପୂର୍ବରୁ ପାରା ଏସିଆନ୍ ଗେମ୍ସରେ ତା'ର ନିର ଲିଗାମେଣ୍ଟ ଇଞ୍ଜୁରି ହେଲା। ତାପରେ ତା'ର ଆମର ଓଡ଼ିଶା ସରକାରଙ୍କର ସ୍ପୋର୍ଟସ୍ ସାଇନ୍ସ ସେଣ୍ଟର କଳିଙ୍ଗ ଷ୍ଟାଡ଼ିୟମରେ ଅଛି, ସେଠି ତା'ର ଟ୍ରିଟମେଣ୍ଟ ଚାଲିଛି। ଓଡ଼ିଶା ସରକାର ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରୁଛନ୍ତି, ତେଣୁ ସେଥିପାଇଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆଗକୁ ତା'ର ୱାର୍ଲଡ଼ ଚାମ୍ପିଅନସିପ୍ ଆଉ ଇଏ ଅଛି, ପାରାଅଲିମ୍ପିକ୍ ଅଛି। ଏଇ ମାସ 25 ତାରିଖରେ ୱାର୍ଲଡ଼ ଚାମ୍ପିଅନସିପ୍ କ୍ୱାଲିଫାଇଂ ଟ୍ରାଏଲ୍ ବାଙ୍ଗାଲୋରରେ ହେବ। ସେଠି 10ଟା କଣ୍ଟ୍ରି ଆସିବେ। ସେଠି ତେଣୁ ସେ ଭଲ କରି ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବ ଏବଂ ୱାର୍ଲଡ଼ ଚାମ୍ପିଅନସିପ୍ ମେଡ଼ାଲ ଏବଂ ଅଲିମ୍ପିକରେ ମେଡ଼ାଲ ଆଣିବ। ଆଉ ସବୁବେଳେ ଓଡ଼ିଶା ସରକାରଙ୍କର ସପୋର୍ଟ ଅଛି, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଜୟନ୍ତୀ, ଗୋଟିଏ ଆଉ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଇଞ୍ଜୁରି ମୁକୁଳିବା ପାଇଁ ଆପଣଙ୍କୁ କେତେ ଦିନ ଏଠି ସାଇନ୍ସ ସେଣ୍ଟର କହିଛନ୍ତି, ଆପଣ କେତେ ଦିନ ସେଠି ରହିବେ ଆଉ କେତେ ଶୀଘ୍ର ଆପଣ ଇଞ୍ଜୁରି ମୁକ୍ତ ହେବେ ଭାବୁଛନ୍ତି?
ନାଇଁ, ଡକ୍ଟର କହିଥିଲେ ମୋତେ 6 ମାସ ରହିବା ପାଇଁ ମାନେ ରେଷ୍ଟରେ, କାହିଁକିନା ମୋର ଆଗକୁ ଇଭେଣ୍ଟ ଅଛି ବୋଲି ମୁଁ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟରକୁ ଆସିକି ଟ୍ରିଟମେଣ୍ଟ ହେବା ପାଇଁ ବାଧ୍ୟ ହେଲି, କାହିଁକିନା ଇଭେଣ୍ଟ ଖେଳିବା ପାଇଁ, ଦେଶ ପାଇଁ ତ ଖେଳିବା ପାଇଁ, ମାନେ କରିବା ପାଇଁ, ମେଡ଼ାଲ ଜିତିବା ପାଇଁ ତ ସବୁ ମାନେ ସ୍ପୋର୍ଟସରେ ଆସିଥିଲି। ସେଥିପାଇଁ ମୁଁ ହେଲା ସାର୍ଙ୍କ ସହ କଥାବାର୍ତ୍ତା ହେଲି। ସିଏ କହିଲେ ଏବେ 3 ମାସ ଭିତରେ ତୁମର ରିକଭରି ହେଇଯିବ। ଫିର୍ ବି ମୁଁ ପ୍ରାକ୍ଟିସ୍ ଏବେ ମାନେ ସ୍ଲୋ ସ୍ଲୋ ଷ୍ଟାର୍ଟ କରିଛି, କାହିଁକିନା ଯେତେବେଳେ ମ୍ୟାଚ୍ ଅଛି ଆଉ ମଇଦାନକୁ ଓହ୍ଲାଇବା ପୂର୍ବରୁ କିଛି ତ କରିବାକୁ ପଡ଼ିବ। ତା ବାଦେ ମୁଁ ମାନେ ଏକ୍ସରସାଇଜ୍ ଆଉ ଟ୍ରିଟମେଣ୍ଟ କରିକି ଏବେ ଟ୍ରେନିଂ କରିଛି।
ଆମେ ବି ସେଇ ସମାନ ଆଶା କରୁଛୁ, ଆପଣ ଖୁବ୍ ଶୀଘ୍ର ଇଞ୍ଜୁରି ମୁକ୍ତ ହେଇକି, ସୁସ୍ଥ ହେଇକି ପୁଣି ଟ୍ରାକ୍ ଓହ୍ଲାନ୍ତୁ, ପୁଣି ଆମ ରାଜ୍ୟ ଓ ଦେଶ ପାଇଁ ଏମିତି ମେଞ୍ଚା ମେଞ୍ଚା ପଦକ ଜିତନ୍ତୁ।